ତ୍ରେତୟା ଯୁଗରେ ଗୋଟାଏ ଭାଇ
ହଁ।
ତା ଭଉଣୀକି ବଳାତ୍କାର କଲା।
ଆଚ୍ଛା।
ତ୍ରେତୟା ଯୁଗ ବୁଡ଼ିବାକୁ ବସିଲା।
ସେ ଭାଇ କିଏ, ସେ ଭଉଣୀ କିଏ?
କିଏ କିଏ କଲା?
କିଏ?
ଅଯୋଧ୍ୟା ରାଜା ଦଶରଥ ଭଗିନୀ କୌଶଲ୍ୟାକୁ ବିବାହ କରେ।
ଆଞ୍ଚ ହିଟି ଯାଉଛି ଆସ୍ତେ ଆସ୍ତେ।
ତ୍ରେତୟା ଯୁଗରେ ରାମ ବାପା ଦଶରଥ
ହଁ।
ବାହା ହେଲା କାହାକୁ? କୌଶଲ୍ୟାକୁ।
ହଁ।
ସମ୍ପର୍କ ବାବା କଣ ତାଙ୍କର?
ସ୍ୱାମୀ ସ୍ତ୍ରୀ।
ର କୌଶଲ୍ୟା, ଏପଟେ ଦଶରଥ। ଦଶରଥ କୋଉ ରାଜ୍ୟର ରାଜା ଆଗେ? ନା, ଅଯୋଧ୍ୟା ହଉଛି ରାଜଧାନୀ। ଉତ୍ତରପ୍ରଦେଶରେ ରାଜଧାନୀ ଅଯୋଧ୍ୟା। ଦଶରଥର ରାଜଧାନୀ ହେଲା ଅଯୋଧ୍ୟା। ମାତ୍ର ଦଶରଥର ରାଜ୍ୟଟା ନା କଣ? ଠିକ କହିଲେ କିଏ ପଡ଼ିବ?
ସେ ନନା କହିଲେ।
କୋଶଳ। ନା କେମିତି?
କେମିତି ଆଜ୍ଞା?
ଶ୍ଲୋକଟେ ଗାଉଛି।
ହଁ।
ରାଘବ ପାଣ୍ଡବ୍ୟ କବି ବିଶ୍ୱନାଥ କବିରାଜ।
ବାବା। କହିଲେ।
ନା କର ହାତ କୋଶଳ କୈକେୟ ଇନ୍ଦ୍ରାର ଭୁବ ଗୁରୁଶ୍ରୀ ବିନିର୍ମାତା ସୁମନ୍ତ୍ରେ ସମରେ ଜିତାରି ଜାବା ଚାହି ମାଦ୍ରୀ ସରତାନେ ସନେଭେ। କୋଶଳ ରାଜ୍ୟର ରାଜା ଦଶରଥ।
ହଁ।
କୌଶଲ୍ୟା କୋଉ ରାଜ୍ୟର ଝିଅ? କୋଶଳ। ଦଶରଥ କୋଉ ରାଜ୍ୟର ରାଜା? କୋଶଳ। କୌଶଲ୍ୟାର ଜନ୍ମସ୍ଥାନ କୋଶଳ। ଭରତର ମାମୁଁ ହେଲେ ଯୁଧାଜିତ।
ହଁ।
ଭରତର ଅଜା ରାଜସିଂହ।
ରାଜସିଂହ।
ରାମର ଅଜା କିଏ? ରାମର ମାମୁଁ ନା କିଏ? କୌଶଲ୍ୟାର ବାପା କିଏ? ରାମଙ୍କର ମାମୁଁ କିଏ ବୋଲେ କୌଶଲ୍ୟାର ଭାଇ କିଏ?
ବାବା।
ସଜ୍ଜନ ବର୍ଗେ, ଆପଣ ମାନଙ୍କର ମାଧବାନନ୍ଦ ମିଶ୍ର ବହି ଶ୍ରୀରାମ
ହେଲା ହେଲା। ହଁ। ବହି। କଣ କହିଲେ?
ଉତ୍ତର ଦେଲେ, କଲେ ତମକୁ ସର୍ବତମ ଶ୍ରୁତାନା ଯୁଜାହ କୀର୍ତ୍ତି ନାମ ଦଶିଆ କୁମାର ଯତ ରଜତ ସ୍ଥାନ ଦଶ ରାଜ ହେତୁ ଇନ୍ଦୁମତି ନାମ ପରମ ସୁଭଗା।
ହୁଁ।
ଅଳ୍ପ ବାଟ। ଦଶରଥଙ୍କର ମା ହଉଛି କି ଆଜ୍ଞା? ଇନ୍ଦୁମତୀ।
ଇନ୍ଦୁମତୀ।
ଅଜଙ୍କ ସ୍ତ୍ରୀ ନା ଆଜ୍ଞା ଇନ୍ଦୁମତୀ।
ଆଜ୍ଞା।
ଆପଣ ମାନଙ୍କର କୌଶଲ୍ୟାର ବାପା ନା କୁଶପୂର୍ବ।
କୁଶପୂର୍ବ।
କୌଶଲ୍ୟାର ମା ନା ବିନ୍ଦୁମତୀ।
ବିନ୍ଦୁମତୀ।
କୌଶଲ୍ୟାର ଭାଇ ବୋଲେ ରାମଙ୍କ ମାମୁଁ ନା ଶ୍ରୁତକୀର୍ତ୍ତି।
ହଁ।
ଇନ୍ଦୁମତୀ ଆଉ ବିନ୍ଦୁମତୀ ଦି ଜଣ ଯାକ ସମ୍ପର୍କରେ ଦି ଭଉଣୀ।
ହଁ। ଆଚ୍ଛା।
ଇନ୍ଦୁମତୀ ବାହା ହେଲା ଦଶରଥ,
ହଁ।
ବିନ୍ଦୁମତୀ ବାହା ହେଲା କୁଶପୂର୍ବ।
ଆଜ୍ଞା।
ତେବେ ରାମର ବିନ୍ଦୁମତୀ କଣ ହବ ଆଜ୍ଞା? ମଉସା।
ହୁଁ।
କୌଶଲ୍ୟାର ଇନ୍ଦୁମତୀ କଣ ହବ? ମଉସା।
ମଉସା।
କୋଶଳ ରାଜ୍ୟ କୁଶପୂର୍ବ ରାଜାର ଝିଅ, ଦଶରଥର ପୁଅ, ସମ୍ପର୍କରେ କଣ ହେବେ?
ମଉସା ପୁଅ ଭାଇ ଭଉଣୀ।
ଭାଇ ଭଗିନୀ ମଧ୍ୟେ ହେଲା ପ୍ରଳୟ। ତ୍ରେତୟା ଯୁଗ କାରଣ ପ୍ରଳୟରେ। ତ୍ରେତୟା ପ୍ରଳୟ।